ନମସ୍କାର, ଜୟ ଜଗନ୍ନାଥ। ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ରେସିପି ଆଣିଛି, ଦହି ମଟନ। ଦହି ମଟନ ପୁରାପୁରି ମୁଁ ୟୁନିକ୍ ଷ୍ଟାଇଲରେ ବନେଇବି। ଏବେ ଚାଲନ୍ତୁ ଦହି ମଟନ ପ୍ରସ୍ତୁତ କରିବା। ମଟନ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ମଟନ ନେଇଛି, ତାକୁ ଭଲ ଭାବେ ଧୋଇ ନେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ ଅଧା ଚାମଚ, ସ୍ୱାଦ ଅନୁସାରେ ଲୁଣ, 2ରୁ 3 ଚାମଚ ଦହି, 2 ଚାମଚ ସୋରିଷ ତେଲ, କାଟି ରଖିଥିବା ପିଆଜ, ଅଧା ଚାମଚ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଇଏ ଆମର ମିଶିଗଲାଣି। 30 ମିନିଟ୍ ଛାଡ଼ି ନେବା। ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ ଆମେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଅଧା ଚାମଚ ଚିନି ଦେଇଦେବା। ଭଲ ଭାବେ ଚିନିକୁ ମିଶାଇ ନେବା। ଦେଖନ୍ତୁ, ଚିନି ଆମର ଏମିତି କଲର୍ ହେଇଗଲାଣି। ମୁଁ 3ଟା ବଡ଼ ପିଆଜକୁ କାଟି ରଖିଥିଲି, ଏବେ ତାକୁ ଦେଇଦେବା। ଦେଇ ଆମେ ପିଆଜକୁ ଭାଜି ନେବା, ପିଆଜର କଲର୍ ବ୍ରାଉନ୍ ହେବା ଯାଏ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପିର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ପିଆଜର କଲର୍ ବ୍ରାଉନ୍ ହୋଇଗଲାଣି। ଏବେ ସେଥିରେ ଆମେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଦେଇ ଭଲ ଭାବରେ କଷି ନେବା, ଅଦା ରସୁଣର ସ୍ମେଲ୍ ଯିବା ଯାଏ। ଦେଖନ୍ତୁ, ଆମର ଅଦା ରସୁଣ କଷି ହୋଇଗଲାଣି। ଏବେ ଆମେ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ଦେବା କଲର୍ ଆସିବା ପାଇଁ। ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। 1 ଚାମଚ ଜିରା ଗୁଣ୍ଡ ଦେଇଦେବା। 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଦେଇ ଭଲ ଭାବେ ତାକୁ ମିଶାଇ ନେବା। ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ କିଛି ପାଣି ଦେଇ ତାକୁ ଭଲ ଭାବେ କଷି ନେବା। ଏବେ ମସଲା କଷି ହୋଇଗଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ମୁଁ 2ଟା ଟମାଟୋକୁ କାଟି ରଖିଥିଲି। ଦେଇ ଭଲ ଭାବେ କଷି ନେବା, ଟମାଟୋ ସଫ୍ଟ ହେବା ଯାଏ। ଏବେ ସେଥିରେ ମସଲାର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇ ଭଲ ଭାବେ କଷି ନେବା।
ଟମାଟୋ ମସଲା ସହ ମିଶିବା ପାଇଁ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଏବେ ଚାଲନ୍ତୁ ଦେଖିବା ମସଲା ସହ ଟମାଟୋ ମିଶିଲାଣି କି ନାହିଁ। ଦେଖନ୍ତୁ, ମସଲା ଟମାଟୋ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲା ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ଭଲ ଆସୁଛି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମସଲା ସହ ଟମାଟୋ ମିଶିଗଲାଣି। ମସଲା ବି ଆମର ବହୁତ ସୁନ୍ଦର କଷି ହୋଇଗଲାଣି। ଏବେ ଆମେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଦହି ମଟନକୁ ଦେଇଦେବା। ମସଲା ସହ ଦହି ମଟନକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଦହି ମଟନ ମିଶିଗଲାଣି ମସଲା ସହ। ଦହି ମଟନ କଷି ହେବା ପାଇଁ ଏବେ ଆମେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଏବେ ଆମେ ଘୋଡ଼ଣୀ କାଢ଼ି ଦେଖିନେବା। ଦେଖନ୍ତୁ, ମଟନରୁ ପାଣି ବାହାରି ଆସିଲାଣି। ଏବେ ଆମେ ଏମିତି ତାକୁ କଷି ନେଉଥିବା। ଆଉ କିଛି ସମୟ ମଟନ କଷି ହେବା ପାଇଁ ଘୋଡ଼ଣୀ ଦେଇ ଛାଡ଼ି ନେବା। ଦେଖନ୍ତୁ, ମଟନ କଷି ହୋଇଗଲାଣି। ଏବେ ଆମେ ସେଥିରେ ଆଗରୁ ଭାଜି ରଖିଥିବା ଆଳୁକୁ ଦେଇଦେବା। ଦେଇ ଭଲ ଭାବେ କଷି ନେବା। ଏବେ ଆମେ ସେଥିରେ 2 କପ୍ ପାଣି ଦେଇଦେବା। ଦେଇ ଭଲ ଭାବେ ମିଶାଇ ନେବା। ପାଣି ଟିକେ ଫୁଟିଗଲା ପରେ ଆମେ ପ୍ରେସରକୁ ଦହି ମଟନ ବାହାର କରିନେବା। ଦେଖନ୍ତୁ, ଦହି ମଟନ ବହୁତ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ସେଥିରେ କିଛି କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ଆମର ଦହି ମଟନ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଦହି ମଟନକୁ ଗୋଟେ ବାଉଲକୁ ବାହାର କରିନେବା।
ଦହି ମଟନକୁ ଆପଣମାନେ ଭାତ, ରୁଟି, ପରଟା, ନାନ୍ ଏସବୁରେ ଖାଇପାରିବେ। ଆପଣମାନେ ଘରେ ଥରେ ଏମିତି ଦହି ମଟନ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସୁଛି ଆଜ୍ଞା, ନମସ୍କାର। ପୁଣି ଥରେ ଆସିବି ନୂଆ ରେସିପି ନେଇକି।